ରାହୁଲ ଦ୍ରାବିଡ଼ଙ୍କର ହେବ ଛୁଟି। ବିସିସିଆଇ ସଚିବ ଜୟ ଶାହ ନିଶ୍ଚିତ କରିଛନ୍ତି ଯେ ନୂତନ ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତି ପାଇଁ ଏକ ବିଜ୍ଞାପନ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ନଭେମ୍ବର 2021ରୁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଥିବା ରାହୁଲ ଦ୍ରାବିଡ଼ ଏବଂ 2023 ଦିନିକିଆ ବିଶ୍ୱକପ୍ ସମାପ୍ତ ହେବା ପରେ ତାଙ୍କ ଚୁକ୍ତିନାମା ବଢ଼ାଯାଇଥିଲା। କିନ୍ତୁ ଦେଖାଯାଉ ନାହିଁ ରାହୁଲ ଦ୍ରାବିଡ଼ଙ୍କୁ ଏକ ଏକ୍ସଟେନସନ ଦିଆଯିବ। ବୋର୍ଡ ଖୁବ୍ ଶୀଘ୍ର ଏକ ନୂତନ କୋଚ୍ ପାଇଁ ବିଜ୍ଞାପନ ବାହାର କରିବ। ନଭେମ୍ବର 2023ରେ ଦ୍ରାବିଡ଼ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ତାଙ୍କ ସମର୍ଥନ ସହିତ ଏକ ସମ୍ପ୍ରସାରଣ ଉପରେ କାଗଜରେ କଲମ ରଖିଥିଲେ, କିନ୍ତୁ ନୂତନ ଚୁକ୍ତିନାମା କେବଳ ଜୁନ୍ 2024 ଯାଏ ବୈଧ ଥିଲା। ଜୟ ଶାହ ନିଶ୍ଚିତ କରି କହିଛନ୍ତି ଯେ ଦ୍ରାବିଡ଼ ଯଦି ଚାହାନ୍ତି, ତେବେ ଏହି ଭୂମିକା ପାଇଁ ସେ ଆଉଥରେ ଆବେଦନ କରିପାରିବେ, କିନ୍ତୁ ପୂର୍ବ ପରି କୌଣସି ଅଟୋମେଟିକ୍ ଏକ୍ସଟେନସନ ହେବ ନାହିଁ। ବିସିସିଆଇ ସଚିବ କ୍ରିକ୍ ବଜୁ କହିଛନ୍ତି ଯେ ରାହୁଲଙ୍କ କାର୍ଯ୍ୟକାଳ କେବଳ ଜୁନ୍ 2024 ପର୍ଯ୍ୟନ୍ତ ରହିଛି। ତେଣୁ ଯଦି ସେ ଆବେଦନ କରିବାକୁ ଚାହାନ୍ତି, ତେବେ ସେ ଏହା କରିବାକୁ ମୁକ୍ତ ଅଟନ୍ତି। ନୂତନ କୋଚ୍ ଭାରତୀୟ କିମ୍ବା ବିଦେଶୀ ହେବ କି ନାହିଁ, ଆମେ ସ୍ଥିର କରିପାରିବୁ ନାହିଁ। ଏହା ସିଏସି ଉପରେ ରହିବ ଏବଂ ଆମେ ବିଶ୍ୱସ୍ତରୀୟ ସଂସ୍ଥା ବୋଲି ବିସିସିଆଇର ଅଧିକାରୀ କହିଛନ୍ତି। ଶାହା କିନ୍ତୁ ଅନ୍ୟ କେତେକ ଆନ୍ତର୍ଜାତିକ ବୋର୍ଡ ପରି ବିଭିନ୍ନ ଫର୍ମାଟ ପାଇଁ ବିଭିନ୍ନ କୋଚ୍ ନିଯୁକ୍ତି କରିବାର ସମ୍ଭାବନାକୁ ଏଡ଼ାଇ ଦେଇଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।